Welcome to my channel Gopabandhu Karmakar. Please like, share and comment, and those who have failed to understand, please comment. I will help you. I will go through first question is x square 6x minus 7 ସମୀକରଣର ମୂଳଦ୍ୱୟ ସମଷ୍ଟି କେତେ? ଯେତେବେଳେ ମୂଳଦ୍ୱୟ କୁହାଯାଇଛି, ଏହା ବହୁତ ସହଜ, କାହିଁକି ମୂଳଦ୍ୱୟ ସମଷ୍ଟି ମାଇନସ୍ ବି ବାଇ। ତାହେଲେ 6 minus 6 by minus 6 d। ତାହେଲେ 1 ନମ୍ବର ହେବ ଡି, 1 ନମ୍ବର ହେବ ଡି। 2 number x square minus 9x plus k ସମାନ 0, ଗୋଟିଏ ମୂଳ 1 ହେଲେ କେ ର ମୂଲ୍ୟ କେତେ? ଏହା ବି ଆହୁରି ସହଜ। ଗୋଟିଏ ମୂଳ 1 କୁହାଯାଇଛି, ତାହେଲେ ଆମେ 1 ଜାଗାରେ 1 ଲେଖିଦେବୁ। ତାହେଲେ 1ର ବର୍ଗ କେତେ? 1, ଆଉ 9 କେ 9। ତାହେଲେ 1ରୁ ବିଯୁକ୍ତ 9 ଯିବ। 1ରୁ ବିଯୁକ୍ତ 9 ଯିବାର ଅର୍ଥ ହେଲା ବିଯୁକ୍ତ 8। ତାହେଲେ କେ ସମାନ ପ୍ଲସ୍ 8 ହେବ, ବି। 2 ନମ୍ବର ହେବ ବି। 3 number 4x square plus kx plus 3 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ କେ ର ମୂଲ୍ୟ କେତେ? ବାସ୍ତବ ସମାନ ମାନେ ଡି ସମାନ 0, ମାନେ k square b square minus 4 equal 0 ହେବ। ତାହେଲେ ଏଟା ଏମିତି କରିବ ହେଲେ k square 4 3 12। ତାହେଲେ ଏମିତି ଜଣାପଡ଼ୁଛି, ଲେଖିବା ହେଲେ ଏମିତି ହେବ, କେ ସ୍କୋୟାର ହେବ 4 3 12, 4 ଅଛି, ବି ସ୍କୋୟାର ମାଇନସ୍ 4 କେତେ ଅଛି? ଇଏ ହେଲା ଏତିକି ସମାନ 0 ଲେଖିବା ଆମେ। କେ ସ୍କୋୟାର ସମାନ 4 କେତେ ହେଲା? 12 ଆସିଲା। ଆଉ କେ ସମାନ କେତେ ହେବ? କେ ସମାନ ହେବ 12ର ବର୍ଗମୂଳ 4 3 12, ତାହେଲେ 3 3 ରୁଟ୍ 2 ହେବ, 3 ରୁଟ୍ 2, 3 ରୁଟ୍ 2 ହେବ ଏହାର ଆନ୍ସର୍, 3 ରୁଟ୍ 2 ହେବ ଏହାର ଆନ୍ସର୍। କୁଆଡ଼େ ଗଲା? ପ୍ଲସ୍ ମାଇନସ୍ 3 ରୁଟ୍ 2 ହେବ ଏଇଟା ବି। ଇଏ 4 number x square minus 2x plus 3 equal to 0 ସମୀକରଣର ପ୍ରଭେଦକ ମାଇନସ୍ 32 ହେଲେ ଏର ମୂଲ୍ୟ କେତେ? ମାନେ ଡି ସମାନ ମାଇନସ୍ 32। ତାହେଲେ ସୂତ୍ର ପକେଇବା ଆମେ, ବି ସ୍କୋୟାର ମାଇନସ୍ 4 ଅଛି, ତାହେଲେ ବି ସ୍କୋୟାର ମାନେ 4 ବର୍ଗ 16, ମାନେ 4, ଏ 2 ବର୍ଗ 4, 4 ମାନେ ମାଇନସ୍ 3 ଏ, 4 ମାଇନସ୍ 3 ଏ ସମାନ ତାହେଲେ 32, ମାଇନସ୍ 32। ତାହେଲେ 2ର ବର୍ଗ କେତେ ହେଉଛି? 2ର ବର୍ଗ ବି ସ୍କୋୟାର ମାଇନସ୍ 4 ଅଛି, 4 ଇଣ୍ଟୁ ଏ, ଏ ହେଲା ତ ଇଏ ଏ ଏନ୍ ଥିଲା, ଆଉ ଏ ହେଲା ଏ 3, ଏ ସି ଥିଲା 3, 4 3 12, କେତେ ଥିଲା ମୋତେ ଦେଖିଦେବା। ସି ଥିଲା 3 ଆଉ ଏ ଥିଲା ଏନ୍। ତାହେଲେ ଏତିକି ଇକ୍ୱାଲ୍ ଟୁ କେତେ? 32 ଥିଲା, ମାଇନସ୍ 32 କୁହାହେଉଛି, ଲେଖିଦେବା ମାଇନସ୍ 32, ମାଇନସ୍ 32। ଆଚ୍ଛା, ଯଦି ସମାଧାନ କରିବ ହେଲା ଇଏ କେତେ ହେଲା? ଇଏ 4 ହେଲା, ଇଏ କେତେ ହେବ? 4 3 12, 12 a equal to minus 32। ଆଉ ଏଟାର ପଟ ପଠେଇବା ହେଲା ମାଇନସ୍ 12 ଏ, 12 ଏ ସମାନ ମାଇନସ୍ 32। ଇଏ ଆସିବ ହେଲେ ଏଠି ମାଇନସ୍ ହେବ, ସରି, ଇଏ ମାଇନସ୍ ହେବ। ଆଉ 32ରୁ 4 ଗଲେ ମାଇନସ୍ 28 ହେବ, ମାଇନସ୍ 28 ହେବ। ତାହେଲେ ଇଏ ତ କଟିବନି ଜଣା ପଡ଼ୁଛି, ମାଇନସ୍ 20, 32ରୁ ଓ ଏଇଟା ବି ମିଶିବ, 32 36 ହେବ, 36 ହେବ, 36 ହେବ, ସରି ଭୁଲ କରୁଛି, 36 ମାଇନସ୍ 36। ଆଉ ଏ ଇକ୍ୱାଲ୍ ଟୁ ହେବ ମାଇନସ୍ 36 ବାଇ ହେବ କେତେ? ମାଇନସ୍ 12। ତାହେଲେ 12 କେ 12, 12 3 36, 3, 3 ହେବ ଏହାର ଆନ୍ସର୍। ତାହେଲେ ଏହାର ଆନ୍ସର୍ ହେବ 3, ଇଏ 4 ନମ୍ବର ଏ ହେବ ଏହାର ଆନ୍ସର୍। ଇଏ ହେଲା 5 ନମ୍ବର, ଲେଖା ହେଇଛି x square plus 4x plus 6 equal to 0। ସମୀକରଣର ମୂଳଦ୍ୱୟ ସମଷ୍ଟି ମୂଳଦ୍ୱୟର ଗୁଣଫଳ ସମାନ ହେଲେ ଏର ମୂଲ୍ୟ କେତେ? ତାହେଲେ ଆଲଫା ପ୍ଲସ୍ ବିଟା ସମାନ ଆଲଫା ଇଣ୍ଟୁ ବିଟା ସମାନ ଅଛି। ତାହେଲେ କୁହାଯାଇଛି ଏର ମୂଲ୍ୟ କେତେ ଲେଖିବା ସେଇଆ। ତାହେଲେ minus b by a minus 4 by a ସମାନ ହେବ ତାହେଲେ 6 a by a। 4 by a ସମାନ ଲେଖିପାରିବି ମୁଁ ମାଇନସ୍ 4, ବି କେତେ? 4 by a, minus 4 by a ସମାନ ମୁଁ ଲେଖିବି ଆଲଫା ଇଣ୍ଟୁ ବିଟା, ମାନେ ସି ବାଇ ସି। ଅର୍ଥ ଏଠି ମୁଁ ଲେଖିବି 6 ଏ, 6 ଏ ଥିଲା ଏଟା, 6 ଏ ବାଇ ଏ। ତାହେଲେ ଏ ତ କଟିଗଲା, ଇଏ ବି ତ କଟିଗଲା, ତ ଅନୁପାତରେ ଆସିବ କହିକି ମାଇନସ୍ ବି ବାଇ ଏ ମାନେ 4 ବାଇ ଏ, ଠିକ୍ ଅଛି। ଗୁଣଫଳ ସମାନ c by a, 6 a by a ସମାନ ତ 6। ଏମିତି ନା ଆସିବା ଲାଗେ, ଆଉ ତ ଅପସନ୍ ନାହିଁ। ତାପରେ କାଟିବା ହେଲା 2 ଦୁଣେ 4, 2 3 6। ତାହେଲେ ତ 3 ଏ ସମାନ ହେଲା ତ ମାଇନସ୍ 2 ଏ ସମାନ ହେବା ଦରକାର -2 by 3, -2 by 3 ହେବା ଦରକାର। -2 by 3 ଅଛି ଏଇଟା, -2 by 3 b। 3x plus 2y minus 6 equal to 0 ସମୀକରଣ ହେଲା 1 ଆଉ 1 ସମାଧାନ, ଟିର ମୂଲ୍ୟ କେତେ? ଏହା ବି ସାଧା। ଆମେ ଯଦି ଏକ ଜାଗାରେ 1 ନେବୁ, 3 କେ 3, ଆଉ ଏଠି ୱାଇ ଜାଗାରେ ବି 1 ନେବୁ, କାହିଁକି ଏଠି 1 ଅଛି। ତାହେଲେ ଇଏ ଟି ହେଲା ଆଉ 3, 3ରୁ 6 ଗଲେ ମାଇନସ୍ 3, ଆର ପଟେ ଗଲେ ପ୍ଲସ୍ 3, ପ୍ଲସ୍ 3 ହେବ। ଇଏ 6 ନମ୍ବର ଏ ହେବ ଆନ୍ସର୍। ଲେଖିବାର ଆମେ 2 ଦୁଣେ 4, 3 ଦୁଣେ 6, 4ରୁ ଆଉ ସରି, 3 କେ 3, 2 ଦୁଣେ 4 ଆଉ 3 କେ 3, ତାହେଲେ ଇଏ ପ୍ଲସ୍ 3 ହେବ, 4 3 7, ଇଏ ହେବ ବି, 7 ନମ୍ବର ବି ହେବ ଆନ୍ସର୍। ନମ୍ବର ଦେଖିବା t x plus 3y minus 11 0 ସମୀକରଣର ସମାଧାନ 1 ଆଉ 0 ହେଲେ ସମାଧାନ କେତେ ହେବ, ଟିର ମୂଲ୍ୟ କେତେ? ଏଟା ବି ସେଇଭଳିଆ, ଏକ ଜାଗାରେ 1 ନେବା ହେଲେ ଟି କେ ଟି ହେଲା, ୱାଇ ଜାଗାରେ 0 ନେବା ହେଲେ 0 ହେଇଗଲା। ତାହେଲେ ଟି ମାଇନସ୍ 11 ଆର ପଟ ହେଲେ ପ୍ଲସ୍ 11 ସି, 8 number C. 2x plus 3y 6 ଆଉ 3x plus 2y 4, ତାହେଲେ ଏକ୍ସ ପ୍ଲସ୍ ୱାଇର ମାନ। ଏଟା ବି ବହୁତ ସାଧା। ତାହେଲେ ଏକଥର ମୁରେ ମୁରେ କରିବା ହେଲେ 2x ଆଉ 3x 5x, 3y ଆଉ 2y ହେଲା 5y। ତାହେଲେ 5x plus 5y ସମାନ ଏକା ମିଶାଇ ଦେଲେ 10, 10। 5x plus 5y ସମାନ 10 ହେଲେ 5x plus 5y equal to 10 ହେଉଛି। ତାହେଲେ ଆମେ କାଟବା ହେଲେ 5 କାଟିବା ହେଲେ କେତେ? X plus y equal to 10 ହେଉଛି, ଆଉ ଏକ୍ସ ପ୍ଲସ୍ ୱାଇ ସମାନ ହେବ 10 ବାଇ 5, 2 ହେବ, 2 ହେବ ୟାର, 2 ହେବ ୟାର ଆନ୍ସର୍। ଇଏ ଡି। 8 9 ନମ୍ବର ହେବ x plus ky equal to 2, 4x plus 12y equal to 3 ସମୀକରଣ ମୂଳଦ୍ୱୟ ଅସଂଖ୍ୟକ ସମାଧାନ ହେଲେ କେ ର ମୂଲ୍ୟ କେତେ? ଅସଂଖ୍ୟକ ସମାଧାନ କୁହାଯାଇଛି। ଆମେ କେ ଦେଖିବା, ଏଠି ଅଛି, ସିଧା ଆମେ ଏଇଟା ଦେଖିବା, ମାନେ ସବୁ ସମାନ ଅଛି। କେ ବାଇ 12 ସମାନ ଲେଖିବା ଆମେ 2 by 3, k by 12 equal to 2 by 3, k by 12 equal to 2 by 3। 3 K 3, 3 ଚଉ 12, 4 ଦୁଣେ 8, ତାହେଲେ କେ ସମାନ 8 ହେବ ଆଜ୍ଞା, କେ ସମାନ 8। ଏଠି ଆସିଲାନି ଉତ୍ତର। K by 12, k by 12 equal to 2 by 3, ତ 8 ହେବା ଦରକାର, କୋଉଠି ଭୁଲ ଲାଗେ। K by 12 equal to 2 by 3, ତାହେଲେ 3 କେତେ? 3 ଚଉ 12, 4 ଦୁଣେ 8 नहीं ହେବା ଦରକାର, 8 ହିଁ ହେବା ଦରକାର। ଏଠି ଇଏ ଭୁଲ ଦେଇଛି। ଦେଖିବା ଏଟା ଅସମ ସମାଧାନ ରହୁଛି କି ନା ଦେଖିବାର ଆମେ। ଏ 1 ବାଇ 4 ଠିକ୍ ଅଛି, ଇଏ ହେଲା କେ ବାଇ 12। ଆଚ୍ଛା, 2 ବାଇ 3 ହେଲେ 2 ବାଇ 3, ଏଇଟା ଭୁଲ ଅଛି କଥାଟା, ଇଏ ପ୍ରଶ୍ନଟା, ଇଏ ଅସମ ସମାଧାନ ଏଠି ନାହିଁ, ସେଥିପାଇଁ ଆସିଲା। ଉତ୍ତର ଭୁଲ ଅଛି, ପ୍ରଶ୍ନ ବି ଭୁଲ ଅଛି। ଏଟା ଉତ୍ତର ତ ଭୁଲ ହେଲା। କାହିଁକି 1 ତ 4 ଲେଖା ଆସୁଛି। ଚଲ, 11 ନମ୍ବର ଦେଖିବା। 11 ନମ୍ବର ହେଉଛି 3 5 7 9 ଅନୁକ୍ରମର T11 ର ମାନ କେତେ? ମୁଁ କହିଥିଲି ତାହେଲେ ଡି ଆସିଲା ତ 2, T11 ମାନେ ହେଲା 10 ଡି, ତାହେଲେ 10 ଦୁଣେ ତ 20, କାହିଁକି ଡିର ମୂଲ୍ୟ 2 ଆଉ 3 ମିଶେଇବା 13। ଭୁଲ କଲି କି ଏଠି 2 ଆସିଲା, ଏଠି ଅନ୍ତତଃ 2 ଲେଖା ଅଛି। ଅନୁକ୍ରମର T11 ସରି, ହଁ, T11 ମାନ, T11 ମାନେ ହେଉଛି 10, 10 ଡି, ତାହେଲେ 10 ଦୁଣେ 20 ଆସି ସାରିଲା, ଆଉ 3 23, ସରି, ଏଇଟା ସି 11 ନମ୍ବର ସି ହେବ। -3 -1 1 ଆଉ 3 ଆଉ 5, ଅନୁକ୍ରମର ସାଧାରଣ ଅନ୍ତର କେତେ? ଏଠୁ କାଟ, ଏଠି ସୁବିଧା ହେବ। କେତେ ଲେଖା ପଡ଼ୁଛି? 2 3 2 5 2, ଇଏ ହେବ, ଇଏ 12 ନମ୍ବର ଡି ହେବ। ଏପିର ଏନ୍ ତ ଟି ଏନ୍ ସମାନ -10 ପ୍ଲସ୍ 2 ଏନ୍ ହେଲେ ଏହାର ସାଧାରଣ ଅନ୍ତର କେତେ? ଏହା ସାଧା କ୍ୱେଶ୍ଚନ୍। ସାଧାରଣତଃ ପାଇଁ ଡି ଆମ ଦରକାର। ଡି ମାନେ ଏ ପ୍ରଥମ 1 ପକେଇଦେବା। ଟି 1 ଜାଗା ଥିଲା ଏଇଠି 2 କେ 2, ତାହେଲେ 10ରୁ 10 -10 ପ୍ଲସ୍ 2 ସମାନ -6। 2 ପକେଇବା 4, ତାହେଲେ 6ରୁ -6 ପ୍ଲସ୍ 4, ତାହେଲେ -2। ପ୍ରଥମ ଥର କେତେ ଆସିଲା? -6, -6 ଆସିଲା ଆଉ -4 ଆସିଲା, ତାହେଲେ +2 ହେବ ଡି। କାହିଁକି ଦ୍ୱିତୀୟ ପଦ ମୁଁ, ପ୍ରଥମ ପଦ ମୁଁ କେତେ ବାହାର କଲି? 6। ଦ୍ୱିତୀୟ ପଦ କେତେ ହେଲା? -4। ବିୟୋଗ କରିଦିଏ। ତାହେଲେ ପ୍ରଥମ ପଦ ତ ମୁଁ ବାହାର କଲି -6, -6 ବାହାର କଲି। ଦ୍ୱିତୀୟ ପଦ ବାହାର କଲି -4, ତାହେଲେ ମାଇନସ୍ ପ୍ଲସ୍ ହେବ ନା, ଏ ତ ମାଇନସ୍ ଆସୁଛି, -6 ଇଏ ହେଲା। ଦ୍ୱିତୀୟ ପଦର ବିୟୋଗ କଲେ ଦ୍ୱିତୀୟ ପଦ ପ୍ଲସ୍ ଆସିବ, ଠିକ୍। 4 ମାଇନସ୍ -6 ଇଏ ହେବା ଦରକାର। ତାହେଲେ 4 ଇଏ ମାଇନସ୍ ମାଇନସ୍ ପ୍ଲସ୍ 6, ତାହେଲେ +2, ଠିକ୍ +2 ହିଁ ଆସିବ। ତାହେଲେ +2 ଡି ହିଁ ହେବ। ଏକ ଏପିର ଏନ୍ ତମ ଏନ୍ ଟି ଏନ୍ ସମାନ ଏଇଟା ଦେଇଛି, ଆଉ ଗୋଟେ ଟି ଏନ୍ ସମାନ -5 ପ୍ଲସ୍ 4 ଏନ୍ ହେଲେ ଅନୁକ୍ରମର T20 କେତେ? ଏଟା ବି ସାଧା ପ୍ରଶ୍ନ। ଏଠି 1 ପକେଇଦେବା ହେଲେ ଟି 20 କେତେ? 20 ପକେଇଲେ ଜଣା ପଡ଼ିବ। ଟି ଏନ୍ କେତେ? ଟି ଏନ୍ ସମାନ ଦେଇଛି, ଏଠି ପକେଇଦେବା ହେଲା 20, ଏଠି 20 ଚଉ କେତେ ହେଲା? 80। 80ରୁ 5 ଯିବ 75, 75, 75 ସି, 16 ନମ୍ବର ସି ହେବ ଆନ୍ସର୍। 15, ଗୋଟିଏ ଏମ୍ରେ ଏମ୍ ହେଲା 11, ଦୁଇଟି ପଦର ଦୁଇଟି ରାଶିର ଏ ଏମ୍ ହେଉଛି 11, ଯଦି ଗୋଟିଏ ରାଶି 7 ହୁଏ ଅନ୍ୟଟି କେତେ? ଦୁଇଟି ରାଶିର ଏ ଏମ୍ ହେଉଛି 11, ଗୋଟିଏ ହେଲା 7, ୟାର ତ ଆମେ ୟାକୁ ଦୁଇ ଗୁଣ କରିଦେବା, 11 ଦୁଣେ 22ରୁ 7 କଲେ କେତେ ହେଲା? 15। ଇଏ 15 ନମ୍ବର ଏ। 16 ନମ୍ବର ଏଇଟା, ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବନା କେତେ? ମୁଁ କହିଥିଲି ଏଚ୍ ତ ତିନି ଥର ଆସିବ। କେତେ? ଦୁଇଟି ମୁଦ୍ରାକୁ କରାହେଇଛି ତ ଚାରିଟା ସାମ୍ପଲ୍ ପାଇଁ ହେବ, ସେଠୁ ତିନି ଥର ହେବ ଏଇଟ୍, ତାହେଲେ 3/4 ଇଏ ହେବ। ଏଇଟା ଆସିବାର ସମ୍ଭାବନା ଅତି କମ୍ କହିଲା ମାନେ ଅତି ବେଶୀଟାକୁ ନିଆଯିବ। ତାହେଲେ 16 ନମ୍ବର ବି। ନମ୍ବର, ଦୁଇଟି ମୁଦ୍ରାକୁ ଟଚ୍ କଲେ ଗୋଟିଏ ଏଚ୍ ଆସିବାର ସମ୍ଭାବତା କେତେ? ଗୋଟିଏ ଏଚ୍ ଆସିବା ତ ମୁଁ ଶିଖେଇଥିଲି। ଇଏ ବି ଆମର 3 ବିଭକ୍ତ 4 ହିଁ ହେବ। ଦୁଇଟି ମୁଦ୍ରାକୁ ଟଚ୍ କଲେ ଏଚ୍ ଆସିବାର ସମ୍ଭାବନା କେତେ? ଗୋଟିଏ ଏଚ୍ ଆସିବାର, ଗୋଟିଏ ଏଚ୍ ତ ଥରେ ଆସିବ ନା, ଗୋଟିଏ ଏଚ୍ ତ ଥରେ ଆସେ ଏଚ୍ ଟି, ତାହେଲେ 1 ବିଭକ୍ତ 4 ହେବା ଦରକାର, 1 ତ 3। ଗୋଟିଏ ମୁଦ୍ରାକୁ ଟଚ୍ କଲେ ଗୋଟିଏ ଏଚ୍ ଆସିବାର, ଟଚ୍ କଲେ ଆମେ କେମିତି ପାଇବୁ? ଏମିତି କେତେ ଟଚ୍ କରାହେଇଛି? ଦୁଇ ତ ଟଚ୍ କରାହେଇଛି। ଇଏ ହେଲା ଏଚ୍ ଏଚ୍, ଇଏ ହେଲା ଏଚ୍ ଟି, ଆଉ ଗୋଟେ ଟି ଏଚ୍ ଆଉ ଟି ଟି।
ଗୋଟିଏ ଏଚ୍ ଆସିବାର, ଏଠି ଗୋଟେ ଏଚ୍, ଏଠି ଗୋଟେ ଏଚ୍, ଏଠି ଦୁଇଟା ଅଛି। ତାହେଲେ 2/4, 2/4, 1/2, 1/2 ହେବ ଏହାର ଆନ୍ସର୍। ତାହେଲେ ସି ହେବ। 19 ନମ୍ବର, ଗୋଟେ ଲଡ଼ୁ ଗୋଟିକୁ ଦୁଇଥର ଟଚ୍, ଦୁଇଥର ଗଡ଼ାଗଲେ ଦୁଇଟି 5 ଆସିବାର ଘଟଣା କେତେ? ଦୁଇଟି 5 ତ ଥରେ ଆସିବ, 5 5 5। ଘଟଣା ସଂଖ୍ୟା କେତେ? ଏକ ଥରେ ଏକ। 19 ନମ୍ବର ଏ ହେବ ଆନ୍ସର୍। 20 ନମ୍ବର, 6 4 7 ପି ଓ 10ର ମାଧ୍ୟମାନ, 10ର ମାଧ୍ୟମାନ 8 ହେଲେ ପିର ମାନ କେତେ? ଇଏ ମାଧ୍ୟମାନ କୁହାଯାଇଛି। ଏବେ କେତେଟା ପଦ ମିଶେଇ ଦେବା ଆଗରେ? 6 4 10, 7 17, 10 27 ଆସୁଛି ନା? କେତେଟି ପଦ ହେଲା? 1, 2, 3, 4, 5। ମାଧ୍ୟମାନ କେତେ ହେଲା? 8 5 40 ହେଲା। ଏବେ 40ରୁ ବିୟୋଗ କରିଦେବା କେତେ? 27 ହେଲା ନା? 27 ବିୟୋଗ କରିଦେବା। 40ରୁ 27 ଗଲେ ହେଉଛି କେତେ ହେବ? 13, 13 ହେବ। ତାହେଲେ ଏଇଟା ଆନ୍ସର୍ ସି। 20 ନମ୍ବର ସି ହେବ ଆନ୍ସର୍। 21, ଗାଡ଼ି ଚଳାଇଲା ବେଳେ ଟ୍ରାଫିକ୍ ସିଗ୍ନାଲ ନ ମାନିଲେ ଜରିମାନା କେତେ ହେବ? 5000 ଟଙ୍କା, ଜାଣିଛୁ। ତାହେଲେ ଡି ହେବ ଏହାର ଆନ୍ସର୍। 22 ନମ୍ବର, ତିନୋଟି ବିନ୍ଦୁ ଏ ବି ସି ର ସ୍ଥାନାଙ୍କ ଯଥାକ୍ରମେ 2 ଆଉ 3, ବି ହେଲା 5 ଆଉ 4 ଓ ସି ହେଲା 2 ଆଉ 2 ହେଲେ ଏ ବି ସି ର ଭର କେନ୍ଦ୍ରତା। ସୂତ୍ର ମୁଁ କହିଥିଲି, ପ୍ରଥମ କି ଦ୍ୱିତୀୟ ଭିଡ଼ିଓରେ ଥିବ, ମୁଁ ସେ ବିଷୟରେ ବୁଝେଇଛି। ଏ ସୂତ୍ରଟା ଦେଖିଦେଲେ ହେବ। ମୁଁ ଏବେ ଡାଇରେକ୍ଟରେ କହୁଛି, ହେଲେ ବି କହୁଛି, x1 x2 plus x3 by 3, ଆଉ ଗୋଟେ ହେଲା y1 y2 plus y3 by 3, sorry। ତାହେଲେ ଏବେ କରିବା 2 ଯୁକ୍ତ 5 7 ଯୁକ୍ତ 2 7 ଯୁକ୍ତ 7 2 ହେଲା 9 ବାଇ 3 ହେଲା 3। ତାହେଲେ ପ୍ରଥମେ 3 ଆସିବ। 3 ଇଏ ନେବା ଆଉ ଇଏ 4, 3 1 4 3 7, 2 9 ହେଲା, ଏ ବି 9 ହେଲା, 9 ବାଇ 3 ହେଲା 3, 9 ବାଇ 3 3 3 ହେଲା 3, 9 ବାଇ 3 ହେଲା 3 ହେଲା। ତାହେଲେ 3 3 3 3 କିଏ ଆସିଲା? 3 3 ଇଏ ବି, 22 ବି ହେବ ଆନ୍ସର୍। 23, ଏକ୍ସ ଆଉ 2 3 ଆଉ -6 ବିନ୍ଦୁ